ବହୁତ ଗୁଡ଼ିଏ ପିଲା ଅଛନ୍ତି ଯୋଉମାନଙ୍କୁ ମ୍ୟାଥମେଟିକ୍ସ ତ ବହୁତ ଭିଡ଼ ଲାଗେ, ତା ବଦଳରେ ଯେତେବେଳେ ଆଲଜେବ୍ରା ଆସିଯାଏ, ଆଲଜେବ୍ରାରେ ଆମର ଯୋଉ ବୀଜଗଣିତ ଯୋଉ ଆମେ କହୁଛେ ଆଲଜେବ୍ରାକୁ, ସେଥିରେ ଯୋଉ ଏକ୍ସ ୱାଇ ଜେଡ୍ ଆସିଯାଏ ନା, ପିଲାମାନଙ୍କ ସେଥିରେ ଅବସ୍ଥା ଖରାପ ହେଇଯାଏ ଯେ ଆମେ ନର୍ମାଲ କାଲକୁଲେସନ ତ କରିପାରୁନଥିଲୁ, ଏକ୍ସ ୱାଇ ଜେଡ୍ କାଲକୁଲେସନ କିପରି ଭାବେ କରିବୁ, ଇକ୍ୱେସନ ସଲ୍ଭ କିପରି ଭାବେ କରିବୁ। ବହୁତ ପିଲାଙ୍କ ମନରେ ବହୁତ କିଛି ଡାଉଟ୍ ଆସିଯାଇଥାଏ, ଯେଉଁଥିପାଇଁ ପିଲାମାନେ ଏକ ଫାଷ୍ଟ ଡାଉଟ୍ କ୍ଲିୟର ହେଇପାରନ୍ତିନି, ଯାହାଫଳରେ ସେମାନଙ୍କର ପରୀକ୍ଷାରେ ବହୁତ କମ ମାର୍କ ଆସେ। ପରିଶ୍ରମ ତ ବହୁତ କରନ୍ତି, ହେଲେ ପରୀକ୍ଷାରେ ମଧ୍ୟ କମ ମାର୍କ ଆସେ। ଯେତେ ଯାହା କଲେ ବି ସେ ପାଠ ତାଙ୍କର ହୁଏନି। କାହିଁକି ନା ତାଙ୍କର ଗୋଟିଏ ଜିନିଷ ହଉଛି ସେଥିରେ କମ ଥାଏ, ସେଟା ହଉଛି ବେସିକ କ୍ଲିୟର। କାହିଁକି ନା ଯେତେ ବି ତମେ ପରିଶ୍ରମ କର, ଯେତେ ବି ଭଲ ଭଲ ଭିଡିଓ ଦେଖ, ଯାହା ବି କର, କିନ୍ତୁ ଯଦି ତମର ବେସିକ କ୍ଲିୟର ନାହିଁ, ତେବେ ନା ଆଲଜେବ୍ରା, ନା ଜେମୋଟ୍ରି, ନା ମ୍ୟାଥମେଟିକ୍ସ, ଅନ୍ୟ କୌଣସି ପାର୍ଟ ତମେ କଦାପି କଭର କରିପାରିବ ନାହିଁ। ତେବେ ପିଲେ, ମୁଁ ବାବୁଲ ଆପଣମାନେ ନେଇ ଆସୁଛି 30 ଡେଜ୍ ର ମ୍ୟାଥ ମାଷ୍ଟର କ୍ଲାସ, ଯାହାଫଳରେ ଆମର ଡେ 7 କମ୍ପ୍ଲିଟ ହୋଇସାରିଲାଣି। ଆଜି ହେଉଛି ଡେ 8। ଆଜି ଏଇ ଡେ 8 ରେ ଆମେ ଆପଣଙ୍କୁ ମାନଙ୍କୁ ଶିଖେଇବୁ ଆଲଜେବ୍ରାର କିଛି ବେସିକ ଜିନିଷ, ଯୋଉ ବେସିକ ଜିନିଷକୁ ବ୍ୟବହାର କରି ଆପଣମାନେ ନିଶ୍ଚିତ ଭାବରେ ଆଲଜେବ୍ରାର ସମସ୍ତ ଡାଉଟ କ୍ଲିୟର କରିପାରିବେ। ତେବେ ଆଉ ଡେରି ନ କରି ଚାଲନ୍ତୁ ଭିଡିଓ ଆମର ଆରମ୍ଭ କରିବା। ଏଇ ଭିଡିଓରେ ଆପଣ ନିହାତି ଭାବରେ ମୁଁ ନିଶ୍ଚିତ ଭାବରେ କହିପାରିବି, ଆପଣମାନେ ଶିଖିପାରିବେ ଆପଣଙ୍କର ସବୁଠାରୁ ଗୋଟେ ଡାଉଟ ବିଷୟ, ଯୋଉଟା ହେଉଛି ଆଲଜେବ୍ରା ବା ବୀଜଗଣିତ। ତେବେ ପିଲାମାନେ, ଆଲଜେବ୍ରାର ଆମର ପ୍ରଥମେ ଡାଉଟ କଣ ପାଇଁ ଆସେ ନା, ଡାଉଟ ଏଇଥିପାଇଁ ପିଲାମାନେ ଆସେ ଯେ ସେଥିରେ ଆମର ଏକ୍ସ ୱାଇ ଜେଡ୍ ଭଳିଆ କିଛି ଜିନିଷ ବ୍ୟବହାର ହେଇଥାଏ ପିଲେ। ଓକେ, ତେବେ ଏକ୍ସ ୱାଇ ଜେଡ୍ ପିଲାଟା ଗୋଟେ ବହୁତ ବଡ ସଂଖ୍ୟା ନୁହେଁ, ଏଇଟା ବହୁତ ଛୋଟିଆ ଜିନିଷ ଗୋଟିଏ। ତେଣୁ ଯେହେତୁ ଆମ ନମ୍ବର ସିଷ୍ଟମ ସହିତ ଆମକୁ ଏକ୍ସ ୱାଇ ଜେଡ୍ ବ୍ୟବହାର କରିବା ପାଇଁ ପଡୁଛି, ପିଲାମାନଙ୍କୁ ଲାଗେ ଯେ ହଁ, ଏଇଟା ଗୋଟେ ବହୁତ ବଡ ଜିନିଷଟା ହେଇଥିବ, ୟା କାଲକୁଲେସନ ମଧ୍ୟ ବହୁତ ଡିଫିକଲ୍ଟ ହେଇଥିବ। ତେବେ ଦେଖିବା ତାକୁ କିପରି ଭାବରେ ଭାଙ୍ଗି ଭାଙ୍ଗି ଛୋଟ ଛୋଟ ଭାବରେ ଆମେ ତାକୁ ବହୁତ ଇଜି ବୋଲି କରିପାରିବା। ତେବେ ପିଲାମାନେ, ପ୍ରଥମେ ମୂଳରୁ ଶିଖ, ଖାତା ପେନ୍ ଧରି ଭଲ ଭାବରେ ବସ ଏବଂ ଯାହା ଯାହା କହୁଛି ଭଲ ଭାବରେ ଲେଖିଦିଅ ଟିକେ। ପିଲା, ଗୋଟେ ଜିନିଷ ମୁଁ କହୁଛି ମନେ ରଖ ଟିକେ, ଗୋଟେ ହଉଛି କନଷ୍ଟାଣ୍ଟ, ଆଉ ଗୋଟେ ପିଲା ହଉଛି ଭ୍ୟାରିଏବଲ। ପିଲା, ଏଇ ଦିଟା ୱାର୍ଡ ତ ନିହାତି ଭାବରେ ଶୁଣିଥିବ। ପିଲେ, କନଷ୍ଟାଣ୍ଟ କଣ, ଭ୍ୟାରିଏବଲ କଣ? ଦେଖ ପିଲେ, ଯୋଉ କନଷ୍ଟାଣ୍ଟ ଆମେ ଯୋଉ ଜିନିଷଟାକୁ କହୁଛେ, ସେ କନଷ୍ଟାଣ୍ଟ ହଉଛି ଆମର କଣ ଏଠି ନା ଏମିତିଆ ଗୋଟେ ଜିନିଷ ଯୋଉଟାକି ଆମେ କହୁଛେ ତାକୁ ଓଡ଼ିଆରେ ଧ୍ରୁବକ। କଣ ବୋଲି କହୁଛେ ନା ଧ୍ରୁବକ ବୋଲିକା କହୁଛେ। ଧ୍ରୁବକ ଲେଖିବା ଆବଶ୍ୟକ ନାହିଁ କିଛି ମୋ ହିସାବରେ। ତେଣୁ ଧ୍ରୁବକ ଏତିକି ମାନେ ମନେ ରଖ ବା କନଷ୍ଟାଣ୍ଟ ମାନେ ଏତିକି ମନେ ରଖ, ଯେଉଁ ଜିନିଷର ଭ୍ୟାଲ୍ୟୁ କଦାପି ଚେଞ୍ଜ ହୁଏ ନାହିଁ। ପିଲେ, 1 ଭ୍ୟାଲ୍ୟୁ ଫାଷ୍ଟ ଯାହା ଥିଲା ଏବେ ବି ସେଇଆ ଅଛି, 3 ର ଭ୍ୟାଲ୍ୟୁ ଯାହା ଥିଲା ସେଇଆ ଅଛି, ସେ କଦାପି ଚେଞ୍ଜ ହବ ନାହିଁ। ସେ 1 ହଉ, 3 ହଉ, 1000 ହଉ, 5 ହଉ, ଯାହା ବି ହଉ ନା କାହିଁକି, ଏମାନେ ସବୁ ପିଲା ହଉଛନ୍ତି କଣ ନା କନଷ୍ଟାଣ୍ଟ ବା ତାକୁ ଆମେ କହୁଛୁ ଧ୍ରୁବକ ବୋଲିକା। ବୁଝିଲା? ଏମାନଙ୍କର ମୂଲ୍ୟ ସେମାନେ ସବୁ କନଷ୍ଟାଣ୍ଟ। ଅର୍ଥାତ କଣ? କନଷ୍ଟାଣ୍ଟ ତ ମୁଁ କଦାପି ବଦଳେଇବିନି, ମୁଁ ଯୋଉଠି ଅଛି ସେଇଠି ଷ୍ଟ୍ରଙ୍ଗ ହେଇକି ରହିବି, ତା ଅର୍ଥ ହଉଛି ଆମର କନଷ୍ଟାଣ୍ଟ ବା ତାକୁ ଆମେ କହୁଛେ କଣ ନା ଧ୍ରୁବକ। ଓକେ, ତାପରେ ପିଲା ଆସିଲା ଭ୍ୟାରିଏବଲ। ଭ୍ୟାରିଏବଲ ଆମେ କଣ କହୁଛେ ନା ଚଳରାଶି ବୋଲି କହୁଛେ, ଯୋଉଟା କି ଆମର କଣ ଆସୁଛି, ଏକ୍ସ ଆସୁଛି, ୱାଇ ଆସୁଛି, ଜେଡ୍ ଆସୁଛି। ଏଇ ସବୁ ହଉଛି କଣ ଆମର ଭ୍ୟାରିଏବଲ ଗୋଟେ ଗୋଟେ, ଅର୍ଥାତ୍ ଏମାନଙ୍କର ମୂଲ୍ୟ ବଦଳିବ। ଅର୍ଥାତ୍ ଆମେ ଲେଖିପାରିବା ମୂଲ୍ୟ ବଦଳିବ ନାହିଁ। କନଷ୍ଟାଣ୍ଟ ମାନେ କଣ ନା ମୂଲ୍ୟ ବଦଳିବ ନାହିଁ। ଆଉ ୟା ଅର୍ଥ କଣ ନା ମୂଲ୍ୟ ବଦଳୁଥିବ। ଅର୍ଥାତ୍ ଯେତେଟା ବି କୋଶ୍ଚିନ୍ ନେବା ସବୁ କ୍ଷେତ୍ରରେ ଅଲଗା ଅଲଗା ଆନ୍ସର, ସବୁ ଜାଗାରେ ଅଲଗା ଅଲଗା କଣ ଭ୍ୟାରିଏବଲ ଆମର ଆସିବ ଏଠି। ଓକେ, ସେଥିପାଇଁ ଏକ୍ସ ୱାଇ ଜେଡ୍ ବିଭିନ୍ନ ପ୍ରକାର ଆମେ ତାକୁ ଲେଖୁଅଛେ। ତେଣୁ ଆଶା କରୁଛି କନଷ୍ଟାଣ୍ଟ କଣ, ଭ୍ୟାରିଏବଲ କଣ ତମେ ଭଲ ଭାବରେ କ୍ଲିୟର ହେଇସାରିଥିବ। ତେବେ ପିଲେ, ଆମର କନଷ୍ଟାଣ୍ଟ ଆଉ ଭ୍ୟାରିଏବଲ ଯୋଉଟା ଆମେ କହିଲେ କଣ ଧ୍ରୁବକ, ଲେଖି ଦଉଛୁ ନହେଲେ ତମ ମାନଙ୍କ ପାଇଁ ଧ୍ରୁବକ, ଏଇଟା ହଉଛି ଆମର ନା କଣ ଚଳରାଶି। ପିଲେ, ଏଇ ଦିଟା ପରେ ଗୋଟେ ମେନ୍ ପାର୍ଟ ଆମର ଆସୁଛି ପିଲେ କଣ ନା କୋଏଫିସିଏଣ୍ଟ। କୋଏଫିସିଏଣ୍ଟ ବା ତାକୁ ଆମେ କହିପାରୁଛେ କଣ ନା ସହଗ ବୋଲିକା ମଧ୍ୟ କହୁଛେ। ତେବେ ପିଲେ, ସହଗଟା କଣ? ପିଲେ, ଗୋଟେ ଜିନିଷ ଦେଖ, ଯେତେ ୟାକୁ କନଷ୍ଟାଣ୍ଟ ତ ଅଲଗା ରହିଲା, ଭ୍ୟାରିଏବଲ ତ ଅଲଗା ରହିଲା, କିନ୍ତୁ ଯେତେବେଳେ ଭ୍ୟାରିଏବଲ ସହିତ କିଛି ଗୋଟେ ଜିନିଷ ମଲ୍ଟିପ୍ଲାଏ ହେଇକି ଯାଉଛି, ତମେ ଶୁଣିଥିବ କିଛି କିଛି ଜାଗାରେ ଆମର 5x କୁହନ୍ତି, କିଛି କିଛି ଜାଗାରେ ଆମର 7x ବୋଲି କୁହନ୍ତି, ହଁ ନା ନାଇଁ? ତା ଅର୍ଥ ବା 80y ରହିଲା, ଏଇ ଯୋଉ ଟାଇପର କିଛି ଜିନିଷ ରହିଲା, ଏମାନଙ୍କର ଯୋଉ ଆମର ଚଳରାଶି ବା ଭ୍ୟାରିଏବଲ ରହିଲେ, ସେ ଭ୍ୟାରିଏବଲ ସହିତ ଏଇ ସବୁ ପଦ ଗୁଡ଼ିକ କଣ ହେଇଛନ୍ତି ନା ଗୁଣନ ହେଇକିରି ଅଛନ୍ତି। ତ ଏଇ ଯୋଉ ପାର୍ଟ ଗୁଡାକୁ ଆମେ କଣ କହୁଛେ ନା ସହଗ ବୋଲିକା କହନ୍ତି। ଅର୍ଥାତ୍ ସହଗ କହିବାକୁ ଗଲେ ଆମେ ଏଇଆ ବୁଝୁଛେ ଯାହା ଚଳରାଶିର ଏକ ଗୁଣଫଳ।
କଣ କହୁଛୁ ନା ଚଳରାଶିର ଗୋଟେ ଗୁଣଫଳ ବୋଲିକା କହୁଛେ। X ଟା ଆମର କେତେ ଥର ଅଛି ନା x ଟା ଆମର 5 ଥର ଅଛି, ଅର୍ଥାତ୍ 5 ତାର ସହଗ, ବୁଝିଲା? ବା ଆମେ କଣ କହୁଛେ 5x, ବୁଝିଲା? ଇଏ ସେମିତି x ଟା 7 ଟାଇମ୍ସ ଅଛି ବା 7 ଥର ଅଛି, y ଟା 8 ଥର ବା 8 ଟାଇମ୍ସ ଅଛି, ବୁଝିଲା? ଏବେ କୋଏଫିସିଏଣ୍ଟ ବା ସହଗ ମାନେ କଣ? ତେଣୁ ଏଇ ଆଲଜେବ୍ରାର ମେନ୍ ହଉଛି ପିଲା ଏଇ ତିନିଟା ପାର୍ଟ। କଣ କଣ କରିଦେଲେ ଆମେ ନା କନଷ୍ଟାଣ୍ଟ ଗୋଟେ ପଳେଇଲା, ଭ୍ୟାରିଏବଲ ଗୋଟେ ପଳେଇଲା, ଆମର କୋଏଫିସିଏଣ୍ଟ ଗୋଟେ ପଳେଇଲା। ତେବେ ଏଇ ଯୋଉ ଜିନିଷ ହେଲା, ଆମେ ତାକୁ ଡେଲି ଲାଇଫରେ କେମିତି ୟୁଜ କରିବା? କିଛି ପିଲାମାନେ କହିବେ, ହଁ, ଆମେ ତ ଏଟା ଜାଣିଥିଲୁ 7x କଣ, ସେଥିରେ ସହଗ କଣ, ଭ୍ୟାରିଏବଲ ବା ଚଳରାଶି କଣ ଆମେ ଜାଣିଥିଲୁ, କିନ୍ତୁ ଆମ ତ କୋଶ୍ଚିନରେ ଏଇ ଟାଇପର କିଛି ନଥାଏ। ଆମ କୋଶ୍ଚିନ୍ ଆମକୁ କହୁଛି କଣ ନା 5x plus 3, 7y minus 8, ଏଇ ଟାଇପର କୋଶ୍ଚିନ୍ କହୁଛି। ତେବେ ୟାର ଅର୍ଥଟା ପିଲେ ପ୍ରକୃତରେ କଣ ବୁଝିବା? ତେବେ ବୁଝିବାକୁ ଯଦି ଯିବା ଆମେ, ତେବେ ଧରିନିଅ ଗୋଟେ ତମକୁ ଦୈନନ୍ଦିନ ଜୀବନ ଗୋଟେ ଏକ୍ଜାମ୍ପଲ ଦଉଛି। ସବୁ ମ୍ୟାଥମେଟିକ୍ସରେ ଦୈନନ୍ଦିନ ଜୀବନ ବା ଆମ ଡେଲି ଲାଇଫ ଷ୍ଟାଇଲକୁ ନେଇକି ଆମେ ଏକ୍ଜାମ୍ପଲ ନେଇକି ବୁଝିବା, ତାହେଲେ ଆମେ ବହୁତ ଭଲରେ ଭିଡିଓଟିକୁ ବୁଝିପାରିବା ବା ପାଠଟିକୁ ଆମେ ବୁଝିପାରିବା। ତ ପିଲେ ଦେଖ ଟିକେ, 5x plus 3 ଆମକୁ ଏଇଆ କଣ କହୁଛି? ତେବେ ପ୍ରକୃତ ଏହାର ଅର୍ଥଟା ଆମେ କଣ ବୁଝିବା? ଦେଖ ଟିକେ, ଯୋଉ ଲେଖା ହେଇଛି 5x plus 3, ଏ 5 ଟା ହଉଛି କଣ ନା ତାର ସହଗ ହଉଛି, ହଁ ନା ନାଇଁ? ଏଇ ଯୋଉ ସିଙ୍ଗଲ ଅଛି, ସିଙ୍ଗଲ ମାନେ କନଷ୍ଟାଣ୍ଟ ବା ଆମେ ଧ୍ରୁବକ ବୋଲି କହୁଛେ। ତେବେ ୟାକୁ ଆମେ ଯୋଉ ପରିପ୍ରକାଶ କରିବା, ଦୈନନ୍ଦିନ ଜୀବନରେ ପରିପ୍ରକାଶ କରିବା, ଆମେ କେମିତି କରିପାରିବା ନା ଏକ ସଂଖ୍ୟା ଯାହାର 5 ଗୁଣରୁ 3 ଅଧିକ। ପିଲେ ଦେଖ, ଗୋଟିଏ ସଂଖ୍ୟା ହେଲା x, ତା 5 ଗୁଣ ଇଏ ହେଇକି ଅଛି, ତାଠୁ 3 ଅଧିକ। ଅଧିକ ମାନେ କଣ ନା ପ୍ଲସ, ଅଧିକ ମାନେ କଣ ନା ପ୍ଲସ, ଆଉ ଉଣା ବା କମ, ଉଣା ବା କମ ମାନେ କଣ ନା ମାଇନସ। ତାହେଲେ ଆକୁ ଆମେ ଏମିତି ଲେଖିପାରିବା ନା ନାଇଁ? ଏକ ସଂଖ୍ୟା ଯାହାର 7 ଗୁଣାରୁ 8 କମ ବା ଉଣା, ଏଇପରି ଭାବରେ ଆମେ ମଧ୍ୟ ଲେଖିଦେଇ ପାରିବା। ତେବେ ନର୍ମାଲ ଜିନିଷଟା ତ ବୁଝିପାରୁଥିବ ଏବେ ଯେ ପ୍ରକୃତରେ କୋଉଠି ପ୍ଲସ୍ ଲାଗୁଛି ଆଉ କୋଉଥିରେ ମାଇନସ୍ ଲାଗୁଛି। ଯଦିକା ଆଉ ଗୋଟେ ଏକ୍ଜାମ୍ପଲ ଧରିନିଅ ବୁଝିବା ଯେ ଆମ ଗୋଟେ କୋଶ୍ଚିନ୍ କହିଲା ଯେ ରାମ ପାଖରେ ଯେତୋଟି ବହି ଅଛି, ହରି ପାଖରେ ତାଠାରୁ ଆଉ 10ଟି ବହି ଅଧିକ ଅଛି। ଧରିନିଅ ଆମକୁ ଲେଖିପାରିବେ ଏହିପରି ଭାବେ ଯେ ଧରିନିଅ ରାମ ପାଖରେ ଥିବା ବହି କେତେ ହଉଛି ନା x ଅଛି, ତାହେଲେ ହରି ପାଖରେ ଥିବା ବହି କେତେ ହବ ନା ରାମ ଠାରୁ 10ଟା ଅଧିକ ଅଛି। 10ଟା ଅଧିକ ମାନେ କଣ? 10ଟି ଅଧିକ। ତା ଅର୍ଥ ରାମ ପାଖରେ ଯେତିକି ଥିଲା ତାଠୁ 10ଟି ଅଧିକ ଅଛି। ଯେ ମୁଁ କହିବି 5ଟି କମ, ତ 5ଟି କମ ଅର୍ଥ କଣ ନା ଯେତିକି ଥିଲା ତାଠୁ 5 କମ। ଯଦି ମୁଁ କହିବି 5 ଗୁଣା ଅଛି, 5 ଗୁଣା ଅଛି, ତ ଯେତିକି ଥିଲା ତାର କେତେ ଗୁଣା ନା 5 ଗୁଣା। ତ 10ଟି ଅଧିକ ମାନେ ଯାହା ଥିଲା x ଥାଉ, y ଥାଉ, z ଥାଉ। ତ କହିବ x କୋଉଠି ଆଣିଲ? ମୁଁ ନେଇଛି ଗୋଟେ କଣ ନେଇଛି? ମୁଁ ଗୋଟେ ଭ୍ୟାରିଏବଲ, ସରି ଭ୍ୟାରିଏବଲ ଗୋଟେ ଏଠି ନେଇଛି। ମୁଁ x ନେଲି, ତମେ y ନେଇପାରିବ କି z ନେଇପାରିବ, ଏଇପରି ଭାବେ ତମେ ବହୁତ କିଛି ନେଇପାରିବ। ତ ଯଦି ମୁଁ x ନେଇଛି ତାଠୁ 10 ଅଧିକ ମାନେ ପ୍ଲସ୍ 10 କଲି, 5 କମ ତ ମାଇନସ୍ 5 କଲି, 5 ଗୁଣା ତ x ତ 5 ଗୁଣି ଦେଲି, x into 5 ବା 5x ଆମେ ତାକୁ ଲେଖିପାରିବା। ତେବେ ମୁଁ ଏବେ ଆଶା କରୁଛି ଯେ ତୁମେମାନେ ଏଇ ଭିଡିଓରୁ ନିଶ୍ଚିତ ଭାବରେ ଯୋଉ କେତେଟା ଜିନିଷ କହିଲି, ବେଶୀ ପିଲା ଜିନିଷ କହିନି, ଅଳ୍ପ ପଢିବା କିନ୍ତୁ ଭଲସେ ପଢିବା। ଆଉ ତା ରିଭିଜନ ଟାଇପର ମୁଁ କହିଦଉଛି ପିଲେ, ଆମେ ବୀଜଗଣିତର ମେନ୍ ତିନିଟା ଜିନିଷ ପଢିବା, ଗୋଟେ କନଷ୍ଟାଣ୍ଟ, ଗୋଟେ ଭ୍ୟାରିଏବଲ ଆଉ ଗୋଟେ କୋଏଫିସିଏଣ୍ଟ। ତିନିଟା ଜିନିଷ ପଢିବା। ଯୋଉ ତିନିଟା ଜିନିଷ ପଢିବା, କନଷ୍ଟାଣ୍ଟ ଆମେ ଧ୍ରୁବକ କହୁଛେ, ଭ୍ୟାରିଏବଲକୁ ଚଳରାଶି କହୁଛେ, କୋଏଫିସିଏଣ୍ଟକୁ ସହଗ କହୁଛେ। କନଷ୍ଟାଣ୍ଟ ମାନେ କଣ ନା କନଷ୍ଟାଣ୍ଟ ମାନେ ଯେ କୌଣସି ସଂଖ୍ୟାର ମୂଲ୍ୟ ବଦଳିବ ନାହିଁ, ତ କନଷ୍ଟାଣ୍ଟ ବା ଧ୍ରୁବକ କହିବା। ଯାହାର ମୂଲ୍ୟ ବଦଳିଗଲା ତାକୁ ଆମେ ଭ୍ୟାରିଏବଲ ବା ଚଳରାଶି କହିବା, ଯୋଉଟାକି x, y, z ଏଇପରି ଭାବରେ କିଛି ଲମ୍ବି ଚାଲିବ। ଓକେ, ସେଇପରି ଭାବେ କୋଏଫିସିଏଣ୍ଟ ମାନେ କଣ ନା କୋଏଫିସିଏଣ୍ଟ ମାନେ ହଉଛି ସହଗ। ସହଗ ମାନେ କଣ? ଯିଏ ଭ୍ୟାରିଏବଲ ବା ଚଳରାଶି ସହିତ ଯୋଉ ସଂଖ୍ୟା ଲାଗି ରହିଥାଏ ତାକୁ ତାର ସହଗ ବୋଲିକା କୁହାଯାଇଥାଏ ପିଲେ। ତେବେ ଆମର ଏକ୍ଜାମ୍ପଲ କଥା କିଛି ନେଇଗଲେ ଯେ ପ୍ରକୃତରେ କାହାକୁ କଣ କୁହାଯାଏ, ଯେମିତି ଗୋଟେ ଏକ୍ଜାମ୍ପଲ 5x plus 3, ତା ଅର୍ଥ x ଗୋଟେ ସଂଖ୍ୟା ଯାହାର 5 ଗୁଣ ସେଟା 3 ଅଧିକ। ସେହିପରି ଭାବରେ ଏ ଗୋଟେ ସଂଖ୍ୟା ତାର 7 ଗୁଣର 8 କମ ବା ଉଣା। ଗୋଟେ ଡେଲି ଲାଇଫରେ ଏକ୍ଜାମ୍ପଲ ନେଲେ ରାମ ଆଉ ହରି ବିଷୟକୁ ନେଇକି। ତେବେ ପିଲେ ଆଶା କରୁଛି ଯେତିକି ବି ପଢେଇଲି ନିଶ୍ଚିତ ଭାବେ ତମର ବେସିକ ତ କ୍ଲିୟର ହେଇଯାଇଥିବ। ତେବେ ଯୋଉ ପିଲାମାନେ ବି ଆମର ପୂର୍ବବର୍ତ୍ତୀ ଭିଡିଓ ଦେଖିନ, ପ୍ରଥମେ ସେ ଭିଡିଓଟି ଦେଖିଦିଅ, କାରଣ ସେଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି। କାରଣ ଆଜି ତ ଆମେ ଆଲଜେବ୍ରା ପାର୍ଟ ଆରମ୍ଭ କଲେ, ଆଲଜେବ୍ରା କିଛି ବେସିକ କଲେ, ସେଥିପାଇଁ ବହୁତ ଅଳ୍ପ କ୍ୱେଶ୍ଚିନ୍ କରେଇଲି, ଅଳ୍ପ ବେସିକ କ୍ଲିୟର ତମର କରେଇଲି। କାରଣ ନେକ୍ସଟ ପାର୍ଟ ଆସିବ 9, 10, ୟା ପରେ ଡେ 9 ଆଉ ଡେ 10 ର ଭିଡିଓ ଆସିବ। ପିଲେ, ଏଇଟା ବହୁତ ବି ଇମ୍ପୋର୍ଟାଣ୍ଟ ଭିଡିଓ ଆସିବାର ଅଛି, ଯୋଉଥିରେ ତମେ ଏଇ ସବୁ ଜିନିଷ ବ୍ୟବହାର କରିବ। ଆଜି ଖାଲି ପଢିଲେ ଆମେ ଭବିଷ୍ୟତରେ ଯୋଉ 9, 10 ଯୋଉ ନେକ୍ସଟ ପାର୍ଟ କରିବା, ସେଥିରେ ଆମେ କଣ କଣ ଜିନିଷ ବ୍ୟବହାର କରିବା, ଆମେ ଏଇ ସବୁ ଜିନିଷ ବ୍ୟବହାର କରିବା। ସେଥିପାଇଁ ଆଜି ତାର ବେସିକ କ୍ଲିୟର କରିଦେଲେ। 9 ଆଉ 10 ର ପିଲେ ଭିଡିଓ ବହୁତ ଇମ୍ପୋର୍ଟାଣ୍ଟ ହବାର ଅଛି, କାହିଁକି ନା ସେଥିରେ ତମେ ଖାଲି ଏଟା ତ ଲେଖିଦେଲ କେମିତି ପରିପ୍ରକାଶ କରାଯାଏ, ହେଲେ ତାକୁ ପଢିବ କେମିତି ହିସାବ କରାଯାଏ, କେମିତି କାଲକୁଲେସନ କରାଯାଏ, କେମିତି କୋଉ ଜାଗାରେ ପ୍ରୟୋଗ କରାଯାଏ। ମନ ଇଚ୍ଛା ସବୁ ଜାଗାରେ ପ୍ରୟୋଗ ହେଇପାରିବ ନା। ତେଣୁ କୋଉଠି ବ୍ୟବହାର କରିବା, କେମିତି ପ୍ରୟୋଗ କଲେ ଆମକୁ ସହଜ ହବ, ଯେତେ ବି ଡାଉଟ୍ ମନରେ ଅଛି ସେ ସବୁ କେମିତି ବାହାରି ପଡିବ। ଡେ 9 ଆଉ ଡେ 10 ର ଭିଡିଓ ତମ ପାଇଁ କମ୍ପଲସରି ଦେଖିବା ପାଇଁ ପଡିବ। ତମେ ଆମ ଚ୍ୟାନେଲକୁ ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦିଅ। ଯେତେବେଳେ ଭିଡିଓ ଅପଲୋଡ ହବ ତୁମ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଭିଡିଓକୁ ଆରାମସେ ଦେଖ, ଭଲ ଭାବରେ ବୁଝ। ତଥାପି ଯଦି ଡାଉଟ୍ ରହୁଛି ଆମେ କମେଣ୍ଟ ବକ୍ସରେ ଜଣାଅ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଆଶା କରୁଛି ସମସ୍ତ ଭିଡିଓ ଆମର ବହୁତ ଭଲ ଭାବରେ ସମସ୍ତେ ବୁଝିପାରିଥିବେ। ଯଦି କେବେ କୌଣସି ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ତେବେ ପିଲା, ଗୋଟେ ଛୋଟିଆ କୋଶ୍ଚିନ୍ ଟେ ନେଇଯାଅ, ହୋମୱାର୍କ ରୂପରେ ନେଇଯାଅ ଗୋଟେ କୋଶ୍ଚିନ୍ ଟେ, ଯେ ଏଇଟା ଯୋଉ କୋଶ୍ଚିନ୍ଟା ମୁଁ ଲେଖୁଛି 7y minus 8, ଆକୁ ତୁମେ କେବେ ସରି ଲେଖିଦେଇଛି, ଏଟାକୁ 7y minus 8 ଲେଖିଛି। ଗୋଟେ କାମ କର, ଆଉ ଗୋଟେ କୋଶ୍ଚିନ୍ ନେଇଯାଅ, 3x plus 5, ଆକୁ ତମେ ପରିପ୍ରକାଶ କରି କମେଣ୍ଟ ବକ୍ସରେ ଜଣାଇବ, ଆଉ ଏଠି ସହଗ କେତେ ଏଇଟା ମତେ ଜଣେଇବ। କାଲି ଭିଡିଓରେ ଯେତେବେଳେ ଅପଲୋଡ ହେଇସାରିବ ତମେ କମେଣ୍ଟ ବକ୍ସରେ ନିହାତି ଜଣେଇଦବ ଏଇଟା କିପରି ଆମେ ପରିପ୍ରକାଶ କରିବା ଆଉ ଏହାର ସହଗଟି କଣ। ତେବେ ପିଲାମାନେ ରହୁଛି, ଜୟ ଜଗନ୍ନାଥ।
तो लाइक, शेयर और सब्सक्राइब जरूर करें। मिलते हैं अगले वीडियो में। धन्यवाद।